ବାଂଲାଦେଶରେ ଏବେ ବି ଅସ୍ଥିରତା ଜାରି। ଅନ୍ତରୀଣ ସରକାର ଗଠନ ପାଇଁ ସେନାର ପ୍ରସ୍ତୁତି। ନୋବେଲ ବିଜେତା ମହମ୍ମଦ ୟୁନିସ୍ ହୋଇପାରନ୍ତି ମୁଖ୍ୟ ଉପଦେଷ୍ଟା। ଏପଟେ ଜେଲରୁ ବାହାରିବେ ବିଏନପି ମୁଖ୍ୟ ଖାଲିଦା ଜିଆ। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ଶେଖ ହସିନାଙ୍କ 15 ବର୍ଷର ରାଜୁତି ଶେଷ। ଭାରତରେ ରହିବେ ନା ବ୍ରିଟେନ ଯିବେ, ତାରି ଉପରେ ନଜର। ଏପଟେ ପରିସ୍ଥିତି ଉପରେ ଭାରତର ନଜର। ଆଜି ପାର୍ଲାମେଣ୍ଟରେ ବିବୃତ୍ତି ରଖିବେ ବୈଦେଶିକ ମନ୍ତ୍ରୀ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଘୂର୍ଣ୍ଣିବଳୟ, କାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ନେଇ ପୂର୍ବାନୁମାନ। ବନ୍ଧା ହେବେ କୁବେର ଯନ୍ତ୍ରୀ। 5 ଜିଲ୍ଲାରେ ରହିଛି 42 ପ୍ଲଟ୍। ପୁଳା ପୁଳା ସୁନା ଗହଣା ସାଙ୍ଗକୁ ଜବତ ହୋଇଛି କାଗଜପତ୍ର। ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଦୁଇ ଯନ୍ତ୍ରୀଙ୍କ ରହିଛି ପୁଳା ପୁଳା ପ୍ଲଟ୍। କିଏ ହେବେ ରାଜ୍ୟ କଂଗ୍ରେସ ମୁଖିଆ? ଚର୍ଚ୍ଚା ଭିତରେ ତାରା ବାହିନୀପତିଙ୍କ ବଡ଼ ବୟାନ। କହିଲେ, ସଭାପତି ହେବାକୁ ନାହିଁ ଆଗ୍ରହ, ହାଇକମାଣ୍ଡ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ ନା। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ବଡ଼ ଦିନ। ହକି ସେମିଫାଇନାଲରେ ଜର୍ମାନୀ ସହିତ ଲଢ଼େଇ, ଜିତିଲେ ପଦକ ପକ୍କା। ଏପଟେ ଜାଭଲିନ୍ ଥ୍ରୋରେ ଅଭିଯାନ ଆରମ୍ଭ କରିବେ ନୀରଜ ଚୋପ୍ରା ଓ ଓଡ଼ିଆ ଆଥଲେଟ୍ କିଶୋର ଜେନା।